ମାନବୀୟ ମୂଲ୍ୟବୋଧ ସୁନିଶ୍ଚିତ କରୁ। ଏହାପରେ ତାଲିବାନକୁ ମାନ୍ୟତା ଓ ଆର୍ଥିକ ସହାୟତା ଉପଲବ୍ଧ କରାଯାଇପାରେ। ନହେଲେ ତାଲିବାନକୁ ଧନ ପ୍ରଦାନ କଲେ ତାହା ଏହି ଅଞ୍ଚଳରେ ଅସନ୍ତୁଳନର ସ୍ଥିତି ଉତ୍ପନ୍ନ କରିବା ସହ ଅଶାନ୍ତି ବଢ଼ାଇବ। ପ୍ରଥମରୁ ହିଁ ସ୍ପଷ୍ଟ ଥିଲା ଯେ ପାକିସ୍ତାନ ନିଜର ଏଜେଣ୍ଡାକୁ ପୂରଣ କରିବା ପାଇଁ ଓଇସି ମଞ୍ଚର ବ୍ୟବହାର କରୁଛି। ତାଲିବାନକୁ ଆଇନସିଦ୍ଧ କରିବା ଓ ନିଜର ଷ୍ଟ୍ରାଟେଜିକ୍ ସ୍ୱାର୍ଥକୁ ପୂରଣ କରିବା ପାଇଁ ସେ ଏହି ବୈଠକର ବ୍ୟବହାର କରିବାକୁ ଚେଷ୍ଟା କରିଥିଲା। ତେବେ ଏହି ମାମଲାରେ ସାଉଦି ଆରବ ପାକିସ୍ତାନକୁ ବଡ଼ ଝଟକା ଦେଇଛି। ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।